ବି ଆମେ ଗୋଟେ ଗୋଟେ ଏଖା କହମା।
ହଁ।
2 ନମ୍ବରରେ ଲେଖିଲେ, ସକାଳ ପାହିଲେ ରାମ ଅଯୋଧ୍ୟାରେ ରାଜା ହୋଇଥିତେ ହୋଇଥିଲା, କିନ୍ତୁ କାହିଁକି ବନବାସ ଗଲେ?
କାଁ ବୋଲେ? ଥିଲା। ହଁ,
ବୁଝାମା।
ହଁ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଏକ ଦିନେ ଦଶରଥ ଯୁଦ୍ଧ କାଲେ ଜାଣ, କୈକେୟୀ ବଞ୍ଚାଇଥିଲେ ଦଶରଥ ପ୍ରାଣ। ଦିନେ ଦଶରଥ ରାଜା ଯୁଦ୍ଧ କରିବା ପାଇଁ ଯାଇଛନ୍ ରଣଭୂମିକୁ।
ହଁ।
ତ ଯୁଦ୍ଧ କାଳରେ ଆଗର ପୂର୍ବର ଲୋକ ରାଜାମାନେ ରଥରେ ବସିକରି ଯୁଦ୍ଧ କରିଥାନ୍ତି। ଆଗ ସେହି ସମୟରେ ରଥ ଚକ, ସେହି ସମୟରେ ରଥ ଚକ ଖସିଗଲା। ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବୋଲା। ନନିଲ।
ହଁ।
ତ ଯେତେବେଳେ ଦଶରଥ ରାଜା ଯୁଦ୍ଧ କରୁଛନ୍, କୈକେୟୀ ବି ମଧ୍ୟ ସେଠାରେ ଯାଇଥିଲେ।
ହଁ।
ତ ଦଶରଥ ରାଜା ଯେନ୍ ରଥରେ ବସିଥିଲେ, ସେ ରଥଟା ଚକଟା ଖୋଲି ଯାଉଛି।
ହୟ ଗୋ। ହଁ।
ଯଦି ଚକ କେନ୍ତା ଭାବରେ ଲାଗ୍ସି, ଚକରେ ଗୋଟେ ଅଛାଡ଼ ଲାଗିଥିସି।
ହଁ।
ଆଉ ଅଛାଡ଼ ଭିତରେ ଗୋଟେ ଏନ୍ତା ଖିଲା ଲାଗିଥିଲେ ସେ ରଥର ଚକାଟା ରହିପାରସି।
ରହିପାରସି ଗୋ।
ଆମର ଭାଷାନେ କାନି ଖିଲା ବୋଲସି।
ହଁ।
ହଁ।
ସେ ଖିଲାଟା ଯେତେବେଳେ ହିଟି ଯାଇଛେ, ଦଶରଥ ରାଜାଙ୍କର ରଥ ଚକଟା ଖୋଲି ଯିବାର ଥିଲା।
ହଁ।
ସେଇ ସମୟରେ କୈକେୟୀ କାଣା କଲେ, ତାଙ୍କର ଆଙ୍ଗୁଠିକେ ସେ କଣାରେ ପଶେଇ କରି ରଥକେ ଚଲେଇଥିଲେ।
ହଁ।
ତ ଦଶରଥଙ୍କର ଜୀବନ ବଚେଇଥିଲେ କୈକେୟୀ। ତ ଦଶରଥ କୈକେୟୀଙ୍କୁ କହିଲେ ଯେ ଭବିଷ୍ୟତରେ ତମେ ମୋର ଜୀବନ ବଚେଇଛ, ଭବିଷ୍ୟତରେ ତମେ ମତେ ଦୁଇଟା ବର ମାଗବ।
ହୟ ଗୋ। ହଁ।
ମାଗ ବର ମାଗ, ତମକେ ମୁଇଁ ଯା ବର ମାଗ ସେ ବର ଦେବି।
ସେ ବର ଦେବି ବୋଇଲେ।
ହୟ ଗୋ।
ତ ଇ କଥାକେ କୈକେୟୀ ମନେ ରଖିଥିଲେ।
ହଁ।
ଆଗ ମନ୍ଥରା ଛଳନା କାଲେ କୈକେୟୀ ଜାଣ, ଦୁଇ ବର ମାଗିଥିଲେ ଶୁଣ ଦେଇ ମନ। ଆଜିକାଲି କଲି ଯୁଗରେ କାଣା ହେସି?
କାଣା ହେଇସି?
ଜଣେ ଜଣେ ଲୋକ କହେସନ୍ ଯେ ସାବତ ମା ବେଲେ ସେକେଣ୍ଡ ମା ହଉଛି, ହେଟା ଗୋଟେ ମା ସଙ୍ଗେ ସମାନ ନେଇ ସେ ବୋଲସନ୍।
ମାଉସୀ ମା ଗୋ।
କିନ୍ତୁ କଇ ରାମ ପରି ରାଜା ନାହିଁ, ଭରତ ପରି ଭାଇ ନାହିଁ, ହନୁମାନ ପରି ଭକ୍ତ ନାହିଁ, ଆଉ କୈକେୟୀ ପରି ସଂସାରେ ମା ନାହିଁ।
ହଁ। ନାହିଁ। ହଁ। ନାହିଁ।
ଏ ତ ଇ କଥା କହେସି ଯେ ଆଜ୍ଞା ବର୍ଷ ଖୁବ କଥା ହେସ ବର୍ଷ।
ହଁ। ପୁରାଣର କଥା ତ କହ।
ହଏ ଯେ କୈକେୟୀ ପରି ମା ନାହିଁ ବୋଲୁଛ, ଯେନ୍ ରାମ କି ସକାଳ ପେଲେ ରାଜା ହେଇଥିତା, ସେ କୈକେୟୀ ବର ମାଗଲେ ଆରୁ ତାହାକେ ପୁଣି ବନବାସ ଖେଦିଦେଲେ, ଆରୁ କୈକେୟୀ ପରି ମା ନାହିଁ, କେନ୍ ମା ଗୋଟେ ନିଜର ପିଲାକେ ହେନ୍ତି କରି ପାରବା?
ହଏ। ହଁ ଆଜ୍ଞା, ସେଇ କଥା ଲେଖିଛନ୍।
ହଁ।
ସକାଳ ପାଇଲା ମାତ୍ରକେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜ୍ୟାଭିଷେକ କରି କରି ରାଜା ହେଇଥିତେ।
ହୟ ଗୋ।
ମନ୍ଥରା ଛଳନା କରିଦେଲେ ଯେ ତୋର ପୁଅ ଥାଇ ଥାଇ କରି ରାମଚନ୍ଦ୍ର କେନ୍ତା ରାଜା ହେବା?
ହଁ।
ମନ୍ଥରା ଛଳନାରେ ଦଶରଥ ଯେନ୍ କଥା ଦେଇଥିଲେ, କୈକେୟୀକେ ଦୁଇଟା ବର ମାଗବୁ ବୋଲିଥିଲେ, ସେଇ ସମୟରେ ସତ୍ୟ କରାଲେ କୈକେୟୀ ଦଶରଥଙ୍କୁ।
ହଁ। ହୟ ଗୋ। ହଁ।
ତମେ ଯେନ୍ କହିଥିଲ ଯେ ସେ ବର ମୁଇଁ ଇହାଦେ ମାଗବି, ଯଦି ସତ୍ୟ କରବ ବୋଲେ ମାଗବି।
ମାଗବି।
ଯେତେବେଳେ ଦଶରଥ ରାଜା ସତ୍ୟ କରିଦେଲେ, କୈକେୟୀ କାଁ ବୋଲେ ଜାଣିଛ?
କାଣା କହିଲେ?
ତମର ବଡ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଅ, ଆର୍ ମୋର ସାନ ପୁଅ ଭରତ ଏଇ ଦେଶରେ ରାଜା ହଉ।
ହଁ। ରାଜା ହୋ।
ସେ ମା ପରି ମା
ମା ନାହିଁ, କିନ୍ତୁ ମା ପରି ମା ନାହିଁ, ତାର ଗୋଟେ ଗୁପ୍ତ ରହସ୍ୟ ତଥ୍ୟ କଥା ଅଛି।
ପୁଣି ଏତେ ପୁଣି ଗୁପ୍ତି ଅଛି।
ଯଦି ଦଶରଥ ରାଜା ମଲା ପରେ
ହଁ।
ପରେ ପରେ ପର୍ଯ୍ୟନ୍ତ
14 ବର୍ଷ ଯିଏ ଯଦି ଅଯୋଧ୍ୟାରେ ରାଜା ହେଇଥିତା, ରାଜା ସିଂହାସନରେ ବସିଥିତା, ତାର ମୃତ୍ୟୁ ହେବାର ଥିଲା।
ହୟ ଗୋ।
ଇ କଥାକେ ମା କୈକେୟୀ ଜାଣିଲେ।
ହଁ।
ରାମଚନ୍ଦ୍ରକେ ତାଙ୍କର ଭରତକେ ହେତେ ଭଲ ନେଇ ପାଉଥି କୈକେୟୀ।
ହୟ ଗୋ।
ରାମଚନ୍ଦ୍ରକୁ ନିଜର ଜୀବନ ଠାରୁ ବହୁତ ଭଲ ପାଉଥିଲେ କୈକେୟୀ।
ହଁ।
ରାମଚନ୍ଦ୍ରଙ୍କର ଜୀବନକେ ବଞ୍ଚାବା ପାଇଁ ନିଜର ପୁଅର ବଳିଦାନ ଦେଇଦେଲେ আর ରାମଚନ୍ଦ୍ରକେ ବନବାସ ପଠେଇଦେଲେ।
ଭରତକେ ବଳିଦାନ
ହଁ।
ଯଦି ରାମଚନ୍ଦ୍ର ବନବାସ ନେଇଯାଇଥିଲେ ରାଜା ହେଇଥିତେ, ଆର୍ ରାଜା ହେଇଥିଲେ ରାମଚନ୍ଦ୍ରଙ୍କର ମୃତ୍ୟୁ ହେଇଥିତା।
ହେଇଥିତା।
ତେଣୁ କରି କରି ମା କୈକେୟୀ ଛଳନା କଲେ ମନ୍ଥରା ସଙ୍ଗେ, ଆଉ ରାମଚନ୍ଦ୍ରକେ 14 ବର୍ଷ ବନବାସକେ ପଠେଇଦେଲେ।
ହଁ। ପଠାଲେ ଗୋ।
ମାତର ଗୋଟେ କଥା ପୁତା।
ହଁ।
ଆମର ଓଡ଼ିଆ ଭାଷା ନେ ଲେଖା ହେଇଛେ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକେ ଯାଇ, ଭରତ ବି ନେ ବସି ଭରତ ବି ବଞ୍ଚିଗଲା।
ଆଉ ରାମଚନ୍ଦ୍ର ବି ବଞ୍ଚିଗଲେ।
ଯେ ରାଜା କେନେ ଥିଲା ହେତ୍କି ବରଷ ପର୍ଯ୍ୟନ୍ତ?
ଯେତେବେଳେ ରାମଚନ୍ଦ୍ର ଯୋଉ ବନବାସକେ ଗଲେ,
ଗଲେ।
ହଁ।
ବନବାସ ଗଲା ସମୟରେ ଭରତ ଖୋଜିବା ପାଇଁ ଯାଇଛନ୍ ଯେ ମୋର ବାପା ତ ରାମ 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 ବୋଲି କରି ମରିଗଲେ, ଚାଲ ଘରକେ ଫେରି ଯିମା ଭାଇ ବୋଇଲେ।
ହଇ ଗୋ। ହଁ।
ତ ମୁଇଁ ତ ସତ୍ୟ କରିଛେ ଭାଇ ଭରତ, ମୁଇଁ ତ ଘରକେ ଯାଇ ନାଇଁ ପାରେ, ମୁଇଁ ଯେନ୍ କଠୁ ପିନ୍ଧିଛେ ଏଇ କଠୁକେ ନେଇ କରି ଯା ଆଉ ତାକୁ ସିଂହାସନରେ ବସେଇଦେବେ।
ହଁ ହଁ। ହଇ ଗୋ।
14 ବର୍ଷ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କର କଠୁ ରାଜା ହେଇକରି ପୂଜା ଖାଉଥିଲେ।
ହଁ।
ଓଏ ଗୋ, ହିନ୍ଦୀ ନା ଗୋଟେ କଥା ଲେଖା ହେଇଛେ, चप्पल जितना भी सुंदर है पैर का नीचे और लड़की जितना भी सुंदर है लड़का का पीछे।
ହଁ,
ଏ ଗାଡ଼ିର
ଚପଲ ଚପଲ ହେଇକରି ଗୋଟେ ରାଜା ହେଲା ବୋଲছে। ସେଟା ପିଲା ଆସିଲେ ପଚରାମା, କୃଷ୍ଣ କେନ୍ତା କରି ସେ ଚପଲଟା ରାଜା ହେଇଥିଲେ, ସେ
ହଁ,
ହଁ।
ପିଲା ତ ରାମଚନ୍ଦ୍ର ହେ ଆସିଲେ ପଚରାମା,
ଇଲା ଚପଲର କଥା ଇଲା ଥୋ।
ସୋର ରଖିଥିବ ପଚରାମା।
ହଇ ଗୋ।
ଏହି ପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଇଟା ଗୋଟେ ଗଲା ଧର, ତୁଇ ଖାଲି ଧରୁଥା ମୁଇଁ କହୁଥିସି। ଆଉ ଇନ ଭଗବାନ ନାଇଁ ଶୁଣଲ ବନି। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ହଁ। ଯଜ୍ଞ। ସେବା। ନାମ।
ସତ୍ୟ ଯୁଗେ ଏପରି ଚାରିପାଦ ଧର୍ମ ଥିଲା, ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସିଥିଲେ।
ହଁ ହଁ।
ଆଉଥିଲେ ଆଉଥିଲେ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରকে ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣকে ପାଇଥିଲେ।
ହଁ ହଁ।
ଆଉ କଲି ଯୁଗେ କେବଳ ନାମ।
ନାମ।
ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
ଗଲେ।
ହଁ।
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ସୁନିଶ୍ଚିତ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ହରିନାମକୁ ଟିକେ ଗାନ କର୍ମା, ବୁଝିପାରୁଛ?
ହଇ ଗୋ। ହଁ ହଁ।
ହେ ମନ ଭଜୁଥା ତୁଇ ହରିନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି
ସାରା ପିଲା ବୁଆ। ବୋଲେ ଟିକେ ତ
ଦିନରେ ହେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଆମ ନୀଳକଣ୍ଠ ଡ୍ରାଇଭର ମହାଶୟ ସମ୍ମାନ ରକ୍ଷା କରି କରି 20 ଟଙ୍କା ଅର୍ପଣ କରିଛନ୍ତି। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ଏତି ଲବ ଲବ ତା ନାନୀ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ। ଜାଣିଲ ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗ ହରି ନାମ ଯେ କି ସଂସାରରେ ହରି ନାମକୁ ଧରି ଇ ଭବୁ ଉଦ୍ଧାର।
ହଏ ହେ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ।
ଆର୍ ବେନି ପାଦ ପଦ୍ମ ତିନି, ହି ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ। ଏ
ତମକେ ଲାଜ ନି ଗୋ?
କାହିଁ
ହେ ବେନିର ଗୋଟେ ପାତ ଥିବା ଯେ ବେନି ପାଦ ପଦ୍ମ ତିନି ବୋଲଛ।
ପଦ୍ମ ଫୁଲର କଥା ତମକୁ କହିଦଉଛି।
ହେନ୍ତା କି କହ, ହେନ୍ତା ହେଲେ।
ହଁ, ଆରେ କେତେ ପଚାରୁଛ ଜାନି ଜାନି ଏ ମୋର ସୁରୁ ନନି, କେତେ ପଚାରୁଛ ଜାନି ଜାନି।
ହଁ। ଜାନି ଜାନି।
ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନି, କେତେ ପଚାରୁଛ ଜାନି ଜାନି।
ମାତା ପଦ୍ମ ତିନି
ମାତା ପଦ୍ମ ତିନି ହେଲା ଶୁଣରେ ନବ ଚଇଲା, ଶୁଣରେ ନବ ଚଇଲା। ଏ ନନି, ଆର୍ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ଏଇ ତିନିରେ ମୋର ଗେଲେଇ ମନି, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ମନି, କେତେ ପଚାରୁଛ ଜାନି।
ହଁ। ଜନ୍ମ ହୋଇ ପଚାରୁଛ ଜାନି ଜାନି।
ଏ କାଇଁ ଉଦ୍ଦେଶ୍ୟ ଗୋପିନା? ହେଟା ତମେ କାଇଁ ଇନେ ଗୁଡ଼ି ପକାନ ସେ ଝୁଟଲେ ହଉଛ ହେନକେ?
ଏ ମା, ହେଟା ମୁଇଁ ହଉଛେ।
ଆର୍ କିଏ ସେ
ମୋକେ ତ କେନ୍ତା ଯେ ତୋର ନନିର ଭୋଲ୍ଟେଜ ଇଟା
ତୋକେ ଲାଜ ନି?
ନଇଲା? ଆଗ ହିସାବ କର ହୋ ନନି, ମିଶାଣ କର।
କେଣା ହିସାବ ମିଶାଣ ବୋଲଛ ଗୋ?
ଇ ପଇସାର ପଇସା।
ତୁମେ ପାଠ ପୁଠ ପଢି ପଇସାର କଥା ନେଇ କହିବାର। ରାଧା ଦେନ ଫୁଲରେ ଜନ୍ମ ହେଇଥିଲେ, ମୁଇଁ ତ ପଦ୍ମର କଥା ତମକୁ ବୁଝେଇ ଦଉଛେ।
ହଁ। ହୟ ଗୋ।
ତ ସେଇ ପଦ୍ମରେ କେତେଟା କଣ୍ଟା, କେତେଟା ନାଡ଼, କେତେଟା ପାଖୁଡ଼ା ଥିଲା ଯେ ସେଟା ହିସାବ କର ବୋଲୁଛେ।
ସଦେ ଗୋ।
ଆଗ ହିସାବ କର ହୋ ନନି, ମିଶାଣ କର।
ମିଶାଣ କର।
ଆଗ କେତେ କଣ୍ଟା ହେଲା ହେ ସୁଜନର, ଏ ମା 108 ବେଳା ସେ ପଦ୍ମ ପାଖୁଡ଼ା।
ହେ ସୁଜ୍ଞନର ଖବେଳା ସେ ପଦ୍ମ ପାଖୁଡ଼ା।
ଆର୍ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ତିନିରେ ମୋର ଗେଲେ ରାନୀ, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ମନି, କେତେ ପଚାରୁଛ ଜାନି ଜାନି।
ମୁଇଁ ହେଇ ପଚାରୁଛ ଜାନି ଜାନି ଜାନି।
ନନିଲା, ଏହି ପ୍ରକାରେ ରାଧା ପଦ୍ମ ଫୁଲରେ ଜନ୍ମ ହେଇଥିଲେ।
ହଁ। ହୟ ଗୋ ବହୁ, ତମେ ସିନା ରାଧା ପଦ୍ମ ଫୁଲେ ଜନ୍ମ ହେଇଛ, ହେଲେ ହେ ହାତ କେତେ ଦିନେ, ଗୋଡ଼ କେତେ ଦିନେ, ନାକ କେତେ ଦିନେ, ଟୁଣ କେତେ ଦିନେ, ପୁରା ଶରୀରଟା କେତେ ଦିନେ ନିର୍ମାଣ ହେଲା ଯେ ସଂସାରଟା
ହଁ, ହେ
ଗୁଲା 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 ତ ତମକେ ନେଇ ଥିବା ବୋଲନ।
ଗଢିছে?
ବୋଇଲେ ମୁଇଁ ତମର କଥାକେ ବୁଝି ନି ପାରିଲି ରେ ବନି।
ବୋଇଲେ ତମର ଏ ବେରି ଲିଆ ଖେରି।
କିଛି ତ ସର ନାଇଁ ନ ନନୀର।
ଏବେ ମା ମୋର ଗେରେଜ ନେ କେତେ ଦିନ ପକାବୋ?
କାଁ ବୋଇଲେ ତୁମେ ହେଲେ ମତେ ବୁଝେଇ କରି କହ।
ବୋଇଲେ ଯେତେବେଲେ ମାତା ଗର୍ଭରେ ଛୁଆ ନେଇ ଥିସନ୍ କେ।
ମୁଇଁ ବି ତ ରାଧା ତ ସ୍ୱୟଂ ପଦ୍ମ ଫୁଲରୁ ଜନ୍ମ ହେଲେ,
ହଁ।
ହଁ।
ବୋଇଲେ ରାଧା ହଉଛନ୍ ଅଜନି ସମ୍ଭୂତା।
ହୟ ଗୋ।
ବୋଇଲେ ତମେ କହିବାର କଥାଟା ମୁଇଁ ବୁଝ।
ପହିଲେ ଏଇ ସଂସାରରେ ଯେତେ ବି ମାନବ ଅଛନ୍, ସେମାନେ ମାର ଗର୍ଭ ଭିତରେ ଥିଲା ବେଲେ କେତେ ଦିନ ତାଙ୍କର ହାତ, ଗୋଡ଼, ନାକ, ଟୁଣ, ପୁରା ଶରୀରଟା କେତେ ଦିନ ନିର୍ମାଣ ହେଲା ଯେ ସେ କଥା ଟିକେ କହ।
ଆଚ୍ଛା। ଟୁଣ
ଏ ତୁଇ ନାଇଁ ଜାନୁ ଘୋଷ।
ତୁଇ ବି ନାଇଁ ଜାଣୁ ଖୋଜ।
ଜାନୁଛୁ।
ଶରୀର ଜ୍ଞାନର କଥା ପିଲା
ହଁ,
ହଁ।
ପଚାରୁଛ।
ହେଟା ଗୋଡ଼ କେତେ ଦିନେ ବନଲା, ହାତ କେତେ ଦିନେ ବନଲା, ଥୁତମା କେତେ ଦିନେ ବନଲା, ନାକ କେତେ ଦିନେ, ଲାଟ୍ରିନ୍ ବାଥରୁମ
ଶୁଣ ଶୁଣ, କହିଦଉଛି।
ମୁଇଁ ସିନା ରାଧା ଯେ ପଦ୍ମ ଫୁଲରେ ଜନ୍ମ ହେଲି, ଇ ମାନବ ସମାଜରେ ମାନବ ଜୀବନ ଯେତେବେଳେ ଜନ୍ମ ହେଲେ ସେମାନେ କେନ୍ତା କରି ଜନ୍ମ ହେଲେ?
ହଁ ହଁ। ହଇ ଗୋ। କେନ୍ତା କରି ହେଲେ ଗୋ?
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ଜ୍ଞାନ।
ନନୀ ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ଆଗ ପାଣି ପବନ ମିଶିଣ ବିରାଜଇ ତେଜ।
ତେଜ।
ଏ ମା ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ।
ମାତା ହୁଅନ୍ତି ଗର୍ଭବାସ।
ଶୁଣ ଶୁଣ ସୁଜନେ, ଏ ମାତା ହୁଅନ୍ତି ଯେ ଗର୍ଭବାସ। ଶୁଣ ଶୁଣ ସୁଜନେ। ନନୀର ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା।
ହଁ ହଁ। ଶୂନ୍ୟରେ ଥିଲା।
ଆଗ ଫୁଲ ମଧ୍ୟ ବିନ୍ଦୁ ପଡ଼ିଲା ଯାଇ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8
ପଡ଼ିଲା ଯାଇ। ମୁଦ୍ରିତ ହୋଇ।
8 ଦିନରେ।
ଦିନରେ। ଏ ମା ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ଫୁଲ ମଧ୍ୟରେ।
ଆଗ 9 ଦିନ ଠାରୁ ନନୀ ସପ୍ତ ମାସ ଯାଏ ପିଣ୍ଡ ସିର୍ଜିନା ହୋଇଲା ମଗେଲେ ମାତା ଗର୍ଭବାସ ଗଲା। ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଳେ।
କାଲେ। କପାଲେ।
ଯେନ୍ ସମୟରେ ପିତା ମାତା ମିଶି ଯୁକ୍ତ କରିବେ, ସେଇ ସମୟରେ ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ପଡ଼ିଯାଏ।
ହଁ ହଁ। ପଡ଼ିଯାଏସି ଗୋ।
ଏ ଏଇଟା କେ ଫୁଲ ନେ ପଡ଼ସି?
ମାଙ୍କର ଗର୍ଭ ଭିତରେ ଗୋଟେ ଫୁଲ ରହିସି, ଜାଣିଛ ତ?
ନାଇଁ ତ।
ବ୍ରହ୍ମକେ ଯେତେବେଳେ 8 ଦିନ ପୁରି ଯାଏସି, 8 ଦିନ ପୁରିଲା ମାତ୍ରକେ ଗୋଟେ ଜୀବ ସୃଷ୍ଟି ହେସି।
ହଁ ହଁ। ହେସି ଗୋ।
ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ମଣିଷ ଜନ୍ମ ତିଆରି କଲେ, ଇ ଶରୀରଟାକେ କେନ୍ତା କରି ନିର୍ମାଣ କଲେ ଜାଣିଛ?
ହଁ ହଁ। କେନ୍ତା କରି?
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ, ଆଗ ମହାଶୂନ୍ୟ ବୁଲାଇଲା ପୁଣ।
ମାଣ। ହେଲା ପୁଣ।
ମଣିଷ ଜନ୍ମ ଯେତେବେଳେ ଭଗବାନ ଗଠନ କଲେ, ସର୍ବପ୍ରଥମେ ଏଇ ତାଲୁକାଟାକେ ନିର୍ମାଣ କରିଥିଲେ।
ହଁ ହଁ। କରିଥିଲେ ଗୋ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ, ଆଗ ମହାଶୂନ୍ୟ ବୁଲାଇଲା ପୁଣ।
ହେଲା ନିର୍ମାଣ। ବୋଲାଇଲା ପୁଣ।
ଆଗ 18 ଦିନରେ ଏଇ କପାଳ ହେଲା, ଆଗ 27 ଦିନ ମୋର କଣ୍ଠ ହୋଇଲା, ଆଗ 36 ଦିନରେ ଏଇ ମୁଖ ନିର୍ମାଣ, ଆଗ ଶରୀର ନିର୍ମାଣ କହୁଛି ଶୁଣ।
ହଇଲା। କଣ୍ଠ ହଇଲା। ମୁଖ ନିର୍ମାଣ। କହୁଛି ଶୁଣ।
ହେ ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ ଶୁଣୁ ତା ତୋ ବ୍ରହ୍ମ ଜ୍ଞାନ, ଶୁଣୁ ତା ତୋ ବ୍ରହ୍ମ ଜ୍ଞାନ। ନନିଲ
ହଁ ହଁ।
ଭଲ ପାଣି ଆନ ବଲ ଗନ୍ଧି ପିଟୁ ପାଣି।
ହେ ସୁରନନୀ, ଦୟାକରି ଆମର କମିଟିର ଦାଦା ମାନକେ ଅନୁରୋଧ କରାଯାଉଛି, ଇନେ ପିଇବା ଲାଗି ପାଣି ଟିକେ ଆଣିଦିଅ।
ବାବା।
ଭଲ ପାଣି ଆନ ଯେ ପାଣି
ଇନେ ସେ ଉଇଲକେ କାଟି ଦେଇଛନ୍ ଯେ ଉଇଲ ଗନ୍ଧି ଯାଉଛି।
ହଁ, ଭଲ ନାଇଁ ଲାଗବାର, ପାଣି ପିଇ ନାଇଁ ହେବାର।
ବା
ଗରିଆ ବର୍ଦି ଆଣିଦେ ତ କିନି ଘରର ପିଇବା ପାଣି ଗୋଟେ କରି ଆଣିଦେଲେ କେତେ।
ଛି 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 ଛି, ଗନ୍ଧି ଗଲା।
ଉଇଲ ଉଇଲ ଗନ୍ଧଉଛି।
ହେ ସୁରନନୀ, ଆମର ଦୁର୍ଗା ପୂଜା କମିଟି ଦାନ ଦେଶନ ମନ୍ଦିରରେ,
ହଁ ହଁ।
ଦାନ ଯେସନ ମନ୍ଦିରେ
ଦାନ ଦେଶନ ମନ୍ଦିରରେ ଯେ ହେ ଦାନ କାଣା ଆଉ ଯେନ୍ କନ୍ୟା ଦାନ ଦେସନ୍ ଯେ ସେ ଦାନ ଥି କାହାର ଅଧିକାର ଥିସି ଯେ ଆଉ କାହାର ଅଧିକାର ନି ଥାଏ ଯେ ସେ କଥା ବୁଝେଇ କରି କହିବ।
ସେ ଦାନ।
ଦାନ ଦେସନ୍ ମନ୍ଦିର ଥି ଯେ। ଏ ସୁରନନୀ, ସେ ଦୁର୍ଗା ପୂଜା କମିଟିର ଦାଦା ମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ହଁ।
ଜୟ କଲା ନନୀର।
ଜୟ କଲା। ହଁ ହଁ।
ତ ଅଧା ଶରୀରର କଥା ତମକୁ ବୁଝେଇ କହ।
ହଇ ଗୋ।
ଆଗ 45 ଦିନ ଏଇ ନାସା ହଇଲା।
ହଇଲା ହଇଲା।
ନାଂସା ଫେଲା।
ନାଂସାପ ନି କହବାର, ଯେତେବେଳେ ମାଙ୍କର ଗର୍ଭ ଭିତରେ ଆମକୁ 45 ଦିନ ପୁରି ଯାଏସି, ନାସା ବୋଇଲେ ଆମର ଦୁଇଟା ନାକ, ଇ ନାକ ବନେଇଥିସି।
ହଁ। ଓହୋ। ନାଂସା ବେଲା ବଲାକେ ମୋର ଜୀବନ ସେ କରି ଉଡ଼ି ଯାଇଥିଲା ନା।
ଆଗ 45 ଦିନ ଏଇ ନାସା ହଇଲା,
ହଇଲା।
ହୋଇଲା।
ଆଗ 54 ଦିନରେ ନନୀ କର୍ଣ୍ଣ ହଇଲା,
ହଁ।
ହୋଇଲା।
ଆଗ 62 ଦିନରେ ମୋର ଚକ୍ଷୁ ହଇଲା।
ହୋଇଲା।
ଏ ମା, ଚକୁ ହଇଲା ବୋଇଲେ ବି ନି ହେଟା ପିଆଜ କଟା ଚକୁ ସେ ହେଲା କି?
ତମେ ସବୁବେଳେ ଉଲ୍ଟିଆ ଉଲ୍ଟିଆ ବୁଝୁଥିସ ନାଇଁ କେ? ଚକ୍ଷୁ ବେଲେ ଆମର ଦୁଇଟା ଆଖି, ଚକ୍ଷୁ ବେଲେ ନୟନ, ନୟନ ବେଲେ ଆଖି।
ଓଇ ଏକ ଚକୁ ବଲସନ୍।
ଆଗ 62 ଦିନରେ ଚକ୍ଷୁ ହଇଲା, ଆଗ 72 ଦିନରେ ହୃଦୟ କଲା, ଆଗ ନାଭି 81 ଦିନେ ହଇଲା, ଏମା 90 ଦିନରେ ନଣୀ ଆମର ଗୁହ ଦ୍ୱାର ହେଲା।
ଚକ୍ଷୁ ହୋଇଲା। କଲା। ଦିନେ ହୋଇଲା। ହଁ ହଁ।
ଏ 90 ଦିନରେ ନନି ଆମର ଲାଟ୍ରିନ୍ ବାଥରୁମ ହେଲା।
କେନ୍ଟା
ଏବେ ବନେଇଛୁ ନୂଆଟା ଗୋ।
ମୁଇଁ ହେ କଥା କହିଲି କେଁ?
ଓଏ।
ଗୁହ ଦ୍ୱାର ବୋଇଲେ ଆମେ ଘର ଯେନ୍ତା ବନାମା ବେଲେ ଆନା ଜାନା ହେବା ପାଇଁ ଦେଖ ହେଟା ବାଟ ଦୁଆର ଝରକା ଛାଣିଛ କେନି?
ହଁ। ବାରଦ୍ୱାର ଅଛି।
ଭଗବାନ ଠିକ ସେନ୍ତା ମଣିଷ ଜନ୍ମ କରିଛନ୍ ଯେ ଇ ଶରୀର ମଧ୍ୟରେ 13ଟା କଣା ଛାଣି ଦେଇଛନ୍।
ହଁ ହଁ। ଛାଣିଛନ୍।
କାଣା କହୁଛ ତୁମେ?
ଓଏ ଗୋ, ହସବା କଥା କହିଲେ ନି ପକେ। ଇ ମାନେର ଦେହନେ ପୁଣି 13ଟା କଣା ଅଛି। ଓ ଆଜ୍ଞା ମାନେ ଶୁନ।
ଯାହା ପୁରାଣର କଥା ମୁଇଁ କହିବି, ଅଯଥା କଥା ନାଇଁ କହେ।
ହଁ ହଁ।
ଯାହା ପୁରାଣରେ ପ୍ରମାଣ ଅଛି, ଇ ସଭା ମଧ୍ୟରେ 13ଟା କଣା ମୁଇଁ ଦେଖେଇ ଦେଇପାରିବି।
ଦେଖେ ଦେଖ।
ଏ ଚାଲ, ତୋର ଦି କୁଣା ଦେଖମୁ ଚାଲ।
ତମେ ଶୁଣୁ ତ, ମୁଇଁ ତମକୁ କହିଦଉଛେ ବୁଝେଇ କରି।
କହ ଗୋ। ହଁ ହଁ।
ଶରୀର ମଧ୍ୟରେ ଆମର ଦୁଇଟା ଆଖି, ଦୁଇଟା କାନ, ଦୁଇଟା ନାକ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ।
ଦୁଇ ହେଲା। ଚାରି ହେଲା। ଛଅ ହେଲା ଗୋ। ଆଠ ହେଲା। 10 ହେଲା।
ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହେସି।
11 ହେଲା।
ଇ ଲୁମନେ କୁଣା କେନ୍ତା?
ଇ ଝାଲ ଝାଲ ବାହାରସି, ପାଣି ଅଂଶଟା କେନ୍ ବାହାରସି?
ଏ ଭିତରେ ଏଇ ଛୋଟ ଛୋଟ ପାଇପ ମାନେ ଲାଗିଛି ଯେ।
ହେଟା ଶିରା ପ୍ରଶିରା କହେସନ୍। ଆଉ ଇ ଯେନ୍ ଲୋମରେ ଯେନ୍ କଣା ରହେସି, 11ଟା ହେଲା।
ହଁ। ହେଲା।
ଆମର ତୁଣ୍ଡ ଗୋଟେ, ଆଉ ତାଲୁକାରେ ଗୋଟେ କଣା ରହେସି।
12 ହେଲା। 13ଟା ହେଲା ଗୋ।
ଇ ତାଲୁ ନା ପୁଣି କେନ୍ତା କୁଣା କେନ୍ତା?
ଏ ଛୁଆ ଜନ୍ମ ହେଲା ବେଲେ ଦେଖବ ତ ଏନ୍ତା ଇ ତାଲୁଟା ଲବ୍ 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 ଘିଚୁଥିସି ଯେ।
ଲବ ଲବ।
ଏ ମା, ମୋର ତାଲୁ ଦେଖି ଦେଖ ଘିଚୁଛେ କେ ଯେ?
ତୁଇ ତ ବୁଢା ହେଲୁ ନା ଗାଡ଼ ସୁଆଲେଲା।
ବଡ଼ ହେଲେ ନେଇ ଘିଚେ ନା।
ନାଇଁ ଗୋ।
ଏ ମା 90 ଦିନରେ ହନନି ଆମର ଗୁହ ଦ୍ୱାର ହେଲା। ଗେଲେଇଲୋ ହେଲେ ଶୁଣରେ ନବ ଛଇଲା। ଇ ଏ ପିଲା
ଆମର ଯେନ୍ କି ଫୁଲକାନିର ପେଟୁ ଆଜ୍ଞା ରାଧା ସହିତ ମାଲା କଲେ ଆର କେତେ କେତେ ଟଙ୍କା ଦେଲେ, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। मेरे भारतवासियों ने आज ने की। हाँ।
ନନିଲ, ଆଗ ଇ ହସ୍ତ ହେଲା ବିଷ 100 ଦିନରେ, ଆଗ 205 ଦିନେ ହଇଲା ପାଦ, ଆଗ 210 ଦିନେ ମୋର ହେଲା ଅଙ୍ଗୁଲି, ଆଗ 310 ଦିନେ ମୋର ହେଲା ନଖ, ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ସ୍ଥିତ।
ହଁ ହଁ। 100 ଦିନରେ। ହଇଲା ପାଦ। ହେଲା ଅଙ୍ଗୁଲି। ହେଲା କି ନଖ। ହୋଇଛି ଶୀତ।
ଏ ମା ଲେଖେ ଦୀନବନ୍ଧୁ ମୂର୍ଖ ପାମର।
ବାମରେ।
ଗେଲେଇଲୋ ଗେଲେଇଲୋ ଗେଲେଇଲୋ
ଏ ଲାଗ ଲାଗି ଯୋ, ଲାଗ ଲାଗି ଯୋ। ହଁ ହଁ ହଁ।
ହେଲେ କୁଟେନ ମୁଣ୍ଡା ଗୁରୁର ଘର ଗେଲେଇଲୋ, ହେଲେ କୁଟେନ ମୁଣ୍ଡା ଗୁରୁର ଘର ଗେଲେଇଲୋ। ନନିଲ, ଇଟା ସେ ଝିକି ଡଙ୍ଗରିର ଦିବାକର।
ହଁ ହଁ। ହଁ, ଝିକି ଡଙ୍ଗରି ଦେଖିଲୁ ନା?
ଏ ସୁରନନୀ, ଏହି ପ୍ରକାର ଭଗବାନ ଗୋଳକ ବିହାରୀ
ହଁ ହଁ।
ତିନ ଫିତା ଅଛି ପ୍ରଭୁ।
ବିଷ୍ଣୁ ବ୍ରହ୍ମଦେବ ସୃଷ୍ଟିକର୍ତ୍ତା ମଣିଷଙ୍କୁ ତିଆରି କରି।
ହଇ ଗୋ।